ବିଜେପିକୁ ଘାରିଛି ପରାଜୟ ଭୟ। ପଞ୍ଚାୟତ ବାଜି ଜିତିବାକୁ କାମ ଦେଲାନି ଦାଉପେଞ୍ଚ। ଆରମ୍ଭରୁ ହିଁ ଆପଣାଇଛି ହିଂସାର ରାସ୍ତା। ଆକ୍ରୋଶ ରଖି ଚଳାଇଛି ଆତଙ୍କରାଜ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ହିଂସା ସୀମା ଟପିଲା। କାହାରିକୁ ଛାଡ଼ିଲାନି ବିଜେପି। ସାଧାରଣ ଭୋଟର, ଗର୍ଭବତୀଙ୍କଠାରୁ ଆରମ୍ଭ କରି ସାମ୍ବାଦିକ ବି ଗୁଣ୍ଡାଗିରିର ଶିକାର ହେଲେ। ପିପିଲି, ଭଦ୍ରକ, ଗଜପତି ଭଳି ବିଭିନ୍ନ ଜାଗାରେ ପ୍ରାର୍ଥୀଙ୍କୁ କଲେ ଲହୁଲୁହାଣ। ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟରେ ବି ବିଜେପିର ବଦଳିଲାନି ଆଭିମୁଖ୍ୟ। ଧାମନଗରରେ ବିଜେଡି ସମର୍ଥକ ପ୍ରତାପ ରାଉତଙ୍କୁ ବିଜେପି ହେଭିୱେଟ୍ଙ୍କ ଉପସ୍ଥିତିରେ ପିଟି ପିଟି ହତ୍ୟା କରାଯାଇଛି ବୋଲି ଦଳ ଅଭିଯୋଗ କରିଛି। ପ୍ରତିବାଦରେ ଦଳ ରାଜ୍ୟ ନିର୍ବାଚନ ଆୟୋଗ କାର୍ଯ୍ୟାଳୟ ଆଗରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେଡି।
ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ବିଭିନ୍ନ ପ୍ରକାର ଜିଲ୍ଲାରେ ବିଭିନ୍ନ ପ୍ରକାର ହିଂସା ଘଟଣା ଉପୁଜାଉଛନ୍ତି ଏବଂ ତା ବିରୁଦ୍ଧରେ ଆମେ ବାରମ୍ବାର ଇଲେକ୍ସନ କମିଶନକୁ ଦାବିପତ୍ର ବିଜୁ ଜନତା ଦଳ ତରଫରୁ ଦେଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ପୁଙ୍ଖାନୁପୁଙ୍ଖ ଭାବେ ଅନୁଧ୍ୟାନ କରି, ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ।
ପଞ୍ଚାୟତ ନିର୍ବାଚନରେ ବିଜେଡି ଏକ ବୃହତ୍ ବିଜୟ ଆଡ଼କୁ ମୁହାଁଉଛି। ତେଣୁ ଆସନ୍ନ ପରାଜୟ ଭୟରେ ରାଜ୍ୟର ବିଭିନ୍ନ ଜାଗାରେ ବିଜେପି ପୁରୁଣା ଫର୍ମୁଲା ପକାଇ ହିଂସାକାଣ୍ଡ କରୁଛି। 2017ରେ 297 ସିଟ୍ ହାତେଇଥିବା ବିଜେପି ଏଥର 3 ଅଙ୍କ ଛୁଇଁ ପାରିବ ନାହିଁ ବୋଲି ଜାଣିସାରିଲାଣି। ଲୋକଲଜ୍ଜାରୁ ବଞ୍ଚିବା ପାଇଁ ହିଂସାର ବାଟ ଆପଣାଇ ଶାନ୍ତିପ୍ରିୟ ଓଡ଼ିଶାକୁ ୟୁପି ବିହାର ଭଳି କରିବାକୁ ବିଜେପି ଉଦ୍ୟମ କରୁଛି ବୋଲି ବିଜେଡି ଅଭିଯୋଗ କରିଛି। ବିଜେଡିର ବାରମ୍ବାର ଅଭିଯୋଗ ପରେ ବି କିଛି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଦଳ ପକ୍ଷରୁ ଏହାର ପ୍ରତିବାଦ କରାଯାଇଛି। ବିଜେପିର ଗୁଣ୍ଡାଗିରିକୁ ରାଜ୍ୟବାସୀ କେବେ ବି ବରଦାସ୍ତ କରିବେ ନାହିଁ ବୋଲି ବିଜେଡି କହିଛି।
ବିଜେପିର ନେତା କର୍ମୀ ଗୁଣ୍ଡାମାନଙ୍କୁ ଆଣିକି ଯେଉଁଭଳିଆ ବୁଥ୍ କେନ୍ଦ୍ରରେ ବୁଥ୍ ବାକ୍ସ ଉଠାଇଦେବା, ଏଜେଣ୍ଟକୁ ଟେକି ନେଇଯିବା, ଯେଉଁମାନେ ଅଛନ୍ତି ଇଲେକ୍ସନ୍ ଦାୟିତ୍ୱ ତାଙ୍କୁ ବାଡ଼େଇବା ଏବଂ କର୍ମୀମାନଙ୍କୁ ଭୟଭୀତ କରିବା, ସେ ଗୁଣ୍ଡାରାଜ ଚଳିବ ନାହିଁ। ତା ବାବଦରେ ଆଜି ବିଜୁ ଜନତା ଦଳ ଯୁବ, ଛାତ୍ର, ମହିଳା ଏକାଠି ହେଇଛୁ। ନିର୍ବାଚନ କମିଶନ ଆମ ରହିଲା ଯେ ଆମେ ଆଠ ଆଠ ଥର ଦଫା ଦେଲା ପରେ କାହିଁକି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉନି? ତୁରନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କରାଯାଉ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ସରିଛି। ପ୍ରତି ପର୍ଯ୍ୟାୟରେ ବିଜେପିର ନୂଆ ନୂଆ ଉଗ୍ର ରୂପ ସାମ୍ନାକୁ ଆସିଛି। ଆସନ୍ତାକାଲି ଅନ୍ତିମ ପର୍ଯ୍ୟାୟ ନିର୍ବାଚନରେ ବିଜେପି ହିଂସାର ବାଟ ପୁଣି ଆପଣାଉଛି କି ସୁଧୁରୁଛି, ତାହା ଉପରେ ସମସ୍ତଙ୍କ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀରଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।